ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ମନ୍ଦିର ଭିତରେ ପ୍ରତିଦିନ ଅନୁଭୂତି, ଗୋଟେ ଦିନର ଅନୁଭୂତି କହୁଛି। ମନ୍ଦିର ଭିତରେ ଯାଉଛୁ, ସାଣ ମେଲା ହେଇଛି, ଏଇ ଦ୍ୱାର ପାଖରେ ଛିଡ଼ା ହେଇଛୁ। ଗୋଟେ ଛୋଟିଟି ବୋଲି ସେ ଜଗନ୍ନାଥକୁ ପୁରା ପ୍ରାୟ ଦେଖିପାରିବନି। ମୁଁ ସେ କେମିତି ଦେଖିବ, ମୋତେ ସେ ଚିନ୍ତା। ଆକୁ ମୁଁ ଟେକି ପାରିବିନି, ମାତ୍ର ଆକୁ କେମିତି ଇଏ କେମିତି ଦେଖିବ, ମୁଁ ଏମିତି ଚିନ୍ତା କରୁଥିଲି। ସେତିକିବେଳେ ଜଣେ ଲୋକ ଆସିଲେ, ଗୋଟେ ଲମ୍ବା ଲୋକଟି, ପ୍ରାୟ 60 ବର୍ଷ ହେବ। ମୋତେ ସେପଟେ ପେଲି ଦେଲେ, ତାର ଅଣ୍ଟା ପାଖରେ ଧରିକି ଟେକିଦେଲେ। ଟେକିକିରି ଜଗନ୍ନାଥ ଦେଖିଲୁ? ହଁ, ଦେଖିଲି। ତାକୁ ଓହ୍ଲେଇ ଦେଲେ। ମୁଁ ଏ ପଛେ ବୋଲିକି ତାକୁ ମୁଁ କହି ବୋଲୁଥିଲି, ତମେ ତା ପାଇଁ ଜଗନ୍ନାଥ ହେଲ, ସେ ଜଗନ୍ନାଥ ଦେଖିପାରିନଥାନ୍ତା, ତମେ ସେ ଜଗନ୍ନାଥ ଦେଖିଦେଲ, ତମେ ତା ପାଇଁ ଜଗନ୍ନାଥ। ମୁଁ ତାକୁ କହିବି ବୋଲି ପଛକୁ ବୁଲିଲି, ସେ ଲୋକ ନାହାନ୍ତି। ଏଇଟା ହେଲା ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି, କାର୍ତ୍ତିକ ମାସରେ ଏତେ ଭିଡ଼ ହେଇଥିବ, ପୁରା ଲମ୍ବା ଲାଇନ୍ ହେଇଥିବ, କେମିତି ଜଗନ୍ନାଥ ମୋତେ ନେବେ ସେଇଟା ମୁଁ ଆଉ କହିପାରିବିନି। ଜଗନ୍ନାଥ କେମିତି ହାତ ଧରିକି ଯିବେ। ଥରେ ବେଶୀ ଭିଡ଼ ହେଇଛି, ପଶ୍ଚିମ ଦ୍ୱାର ବାଟେ ଯିବା ପାଇଁ ଚେଷ୍ଟା କଲି, ବେଶୀ ଭିଡ଼, ପୋଲିସ ମାରପିଟି ଗୋଳିଲେ। ପତିତ ପାବନ ଦେଖି କହିଲି, ଆଜି ତତେ ଦର୍ଶନ ହେବନି, ଆଜି ଭିତରୁ ଯାଇପାରିବିନି କହିଦେଇକି ଦକ୍ଷିଣ ଦ୍ୱାରକୁ ଗଲି। ଦକ୍ଷିଣ ଦ୍ୱାର କାହାକୁ କିଛି କହିନି, ଭିତରେ ପୁସ୍କିନା ପଶିଗଲି। ମୋ ସାଙ୍ଗରେ ଜଣେ 85 ବର୍ଷର ବୁଢ଼ାଟେ ଥିଲେ, ତାଙ୍କୁ ଭିତରୁ ଛାଡ଼ି ନାହାନ୍ତି, ମୁଁ ଭିତରୁ ବାହାରିଗଲି। ପତିତ ପାବନ ଦେଖି କହିଲି, ଆଜି ମୋ ପରେ ଏତେ ଦୟା ହେଲା, ଭୂତ ମୁଁ ଦର୍ଶନ କଲି। କାର୍ତ୍ତିକ ମାସଟା ଯାକ ଏତେ ଭିଡ଼ ହେଇଥିଲେ ମଧ୍ୟ ମୋତେ ଜଗନ୍ନାଥ କେବେଠୁ କେମିତି ନେବେ ସେ କଥା ମୁଁ କହିପାରିବିନି। ଜୟ ଜଗନ୍ନାଥ।